କୁଜଙ୍ଗ, ଏରସମା, ତିର୍ତ୍ତୋଲ ଓ ଜଗତସିଂହପୁର ଜିଲ୍ଲାର ସଦର ମହକୁମାଠାରେ ଭାରତ ବନ୍ଦର ଭାରୀ ପ୍ରଭାବ ଦେଖିବାକୁ ମିଳିଛି। ନବନିର୍ମାଣ କୃଷକ ସଂଗଠନ, କୋଠାବାଡ଼ି ନିର୍ମାଣ ଶ୍ରମିକ ସଂଘ, ବାମପନ୍ଥୀ ରାଜନୈତିକ ଦଳ ଆଦି ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରାକୁ ସମର୍ଥନ ଜଣାଇ କେନ୍ଦ୍ର ସରକାରଙ୍କର କୃଷିନୀତି ବିରୁଦ୍ଧରେ ଆନ୍ଦୋଳନ କରାଯାଇଥିଲା। ପାରାଦୀପ କଟକ ରାସ୍ତାର କୁଜଙ୍ଗଠାରେ ବାମପନ୍ଥୀ ନେତା ବିଷ୍ଣୁ ମୁଦୁଲି, ଏଆଇଟିୟୁସିର ରାଜ୍ୟ ସମ୍ପାଦକ ସୁବାସ ମହାପାତ୍ର, ଚାଷୀ ନେତା ଜୁଝିଆର ସିଂଙ୍କର ନେତୃତ୍ୱରେ ବନ୍ଦ ପାଳନକୁ ଜୋରଦାର କରାଯାଇଥିଲା। ସେହିପରି ଜିଲ୍ଲାର ସଦର ମହକୁମାଠାରେ ବିଭିନ୍ନ ସଂଗଠନ ବନ୍ଦ ପାଳନରେ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେନ୍ଦ୍ର ସରକାର ଆଣିଥିବା ତିନି ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିନେବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ମଧ୍ୟ କରାଯାଇଛି। ଭାରତ ବନ୍ଦ ଯୋଗୁଁ ପରିବହନ ଓ ବ୍ୟବସାୟିକ କାରବାର ଜଗତସିଂହପୁର ଜିଲ୍ଲାରେ ପ୍ରଭାବିତ ହୋଇଛି। ଯାତ୍ରୀବାହୀ ବସ୍, ମାଲବାହୀ ଟ୍ରକ୍ ଚଳାଚଳ ବନ୍ଦ ଥିବା ବେଳେ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ ଥିବା ଲକ୍ଷ୍ୟ କରାଯାଇଥିଲା। ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଅଖିଳ ଭାରତ କୃଷକ ସଭା ଜଗତସିଂହପୁର ଜିଲ୍ଲା କାର୍ଯ୍ୟକାରୀ କମିଟି ସଭା।
ଆପଣ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଧାରଣାରେ ବସିଛନ୍ତି, କ'ଣ ତାର ସବୁ ଅଛି ଆଭିମୁଖ୍ୟ?
ଏ ଆଭିମୁଖ୍ୟ ହେଉଛି ମୁଖ୍ୟତଃ କେନ୍ଦ୍ରୀୟ ସ୍ତରରେ ଯେଉଁ ତିନୋଟି ବିଲ୍, ଚାଷୀ ବିରୋଧୀ ବିଲ୍ ଆସିଛି, ସେ ବିଲ୍କି ପ୍ରତ୍ୟାହାର କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅଲ୍ ଇଣ୍ଡିଆ କିଷାନ ସଭା ଏବଂ ଅନ୍ୟ 40ଟି ସଂଗଠନ ଡାକରା ଦେଇଛନ୍ତି।
ଅଖିଳ ଭାରତ କୃଷକ ସଂଘର ସଭ୍ୟ ଏବଂ CPI Kujang zone assistant secretary.
ଆଜି ଏ ଯେଉଁ ବନ୍ଦ ଡାକରା କ'ଣ ପାଇଁ ଦେଇଛନ୍ତି?
ଆଜି ବନ୍ଦ ଡାକରା ଦିଆଯାଇଛି, ଗତ ପାର୍ଲାମେଣ୍ଟରେ ଯେଉଁ କୃଷି ବିଲ୍ ପାରିତ କରାଯାଇଛି, ତାକୁ ତା ବିରୁଦ୍ଧରେ ଆଜି ଏ ବନ୍ଦ ଡାକରା।
କ'ଣ କ'ଣ ସବୁ ଦାବି ରହୁଛି?
ଆମର ଦାବି ହେଉଛି ଏଇ ଯେଉଁ କର୍ପୋରେଟ୍ ଫାର୍ମିଂ ଏବଂ ମଣ୍ଡି ଉଚ୍ଛେଦ, MSP ଧାର୍ଯ୍ୟ କରିବା ଏବଂ ଯେଉଁ କୃଷକ ଚାହିଁବ ତାର ସମସ୍ତ ଧାନ ବିକ୍ରି କରିବା ଏବଂ ଟୋକନ ବ୍ୟବସ୍ଥାକୁ ବନ୍ଦ କରି ସମସ୍ତ ଚାଷୀଙ୍କୁ ମଣ୍ଡି ମାଧ୍ୟମରେ ଧାନ କିଣିବା ଏବଂ ଧାନ ଧାର୍ଯ୍ୟ ରେଟ୍ 3000 ଟଙ୍କା କୁଇଣ୍ଟାଲ ଧାର୍ଯ୍ୟ କରିବା ଆମର ଦାବି।
ମୁଁ ସୁଭାଷ ମହାପାତ୍ର, ଏଆଇଟିୟୁସିର ଜିଲ୍ଲା ସମ୍ପାଦକ। ଆଜି ଯେଉଁ ଧର୍ମଘଟ ହେଉଛି, ଏ ଧର୍ମଘଟ ଏଇଠି ନୁହଁ, ସାରା ଭାରତବର୍ଷରେ ହେଉଛି। ଇଏ ଧର୍ମଘଟ ଐତିହାସିକ ଧର୍ମଘଟ। ଆପଣମାନେ ବୁଝନ୍ତୁ, 2014 ମସିହାରେ ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରକୁ ଆସିଲେ, ସେତେବେଳେ ତାଙ୍କର ସଂଖ୍ୟାଗରିଷ୍ଠତା ନ ହେବାରୁ 19 ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହେଲା। ଲୋକ ଆଶା ଭରସା ରଖିଥିଲେ, ଜଣେ ଗରିବ ପରିବାର ପିଲା ସେ ଯଦି ଯାଏ ପାର୍ଲାମେଣ୍ଟକୁ ଯାଆନ୍ତି ଏବଂ ପ୍ରଧାନମନ୍ତ୍ରୀ ହୁଅନ୍ତି, ତାହେଲେ ଗରିବର କଥା ବୁଝିବେ। ଦୁଃଖର କଥା, ଆଜି ଶିଳ୍ପ ନାଁରେ ଶୋଷଣ କରି ସମସ୍ତ ଶିଳ୍ପକୁ, ସରକାରୀ ଶିଳ୍ପ କ୍ଷେତ୍ରକୁ ସମସ୍ତଙ୍କୁ କମ୍ପାନୀକରଣ କଲାବେଳେ, ଅନ୍ୟପଟରେ ବିକାଶ ନାଁରେ ଯେଉଁ କୃଷକର ବିକାଶ କଥା କହି ଆଜି ଆଦାନୀ, ଅମ୍ବାନୀ, ରିଲାଏନ୍ସ ପାଖରେ ଭାରତ ବର୍ଷର ସମସ୍ତ କୃଷିକୁ, କୃଷି ଜୀବିକାକୁ ଟେକି ଦେଇଛନ୍ତି।